ସକାଳେ ଗୋଟେ ଗାଡି ସଫାରୁ ଆରମ୍ଭ ହେଇଥିଲା। ଲାଡୁଲ ତା ବାବାଙ୍କୁ ଉତ୍ସାହିତ କରୁଥିଲା। ଖରାବେଳ ଖାଇବାରେ ଆଜି ପନିର ତରକାରୀ କରିଥିଲି ଆଉ ତା ସହିତ ମିକ୍ସ ଭେଜ କୁ ଆଳୁ ଅଣ୍ଡା ପକେଇ ଭୁଜିଆ।
ଆରେ, ମିଛ କଥା କଣ ପାଇଁ କହୁଛ? ଏଟା ପା କାଲି ଭୋଜିରୁ ଆସିଛି।
ବାବୁ, ସବୁବେଳେ ସତ କହିବାଟା ବି ଭଲ ନୁହଁ। ଟିକେ ପ୍ରଶଂସା ଶୁଣିବି ବୋଲି କହୁଥିଲି ନା। ଆଉ ରଜ ପାଖେଇ ଆସିଲାଣି ବୋଲି ଦୋଳିର ପ୍ରାକ୍ଟିସ କରୁଥିଲି ଆଉ ଏପଟେ ଲାଡୁଲ ବାଲି ମାଟିରେ ଖେଳିବାରେ ବ୍ୟସ୍ତ। ଦୌଡ଼ି ଯାଇ ସିନା ତା ହାତରୁ ଧୂଳି ଝାଡି ପକେଇଲି, ହେଲେ ଆମ ପିଲାଦିନ ତ ଏଇଥିରେ ହିଁ କଟିଥିଲା। ହାଇଦ୍ରାବାଦରେ ଆମେ ଯେତିକି ଦିନ ଅଛୁ, ଭାବୁଛୁ ସବୁ ଜାଗା ଟିକେ ଟିକେ ବୁଲିକି ଦେଖିଦେବୁ। ଏମିତି ଆଜି ଆମେ ଯାଇଥିଲୁ ପ୍ରିୟଦର୍ଶିନୀ ପାର୍କ, ଯୋଉଟା ସରୁର ନଗର ମାଲାକପେଟରେ ଅଛି। ଭିତରକୁ ଗଲେ ପ୍ରଥମେ ଆପଣ ଗୋଟେ ବିଶାଳ ମୟୂର ପାଇବେ ଆଉ ବହୁତ ସାରା ପଥରର ମୂର୍ତ୍ତି। ତା ନାକ ଭିତରେ କଣ ଟିକେ ଲାଗିଥିଲା ତ ଝାଡିଦେଲି। ଏଇଠି ବୋଟିଂ ର ବ୍ୟବସ୍ଥା ରହିଛି, କାହିଁକି ନା ପାଖରେ ଗୋଟେ ଛୋଟ ଲେକ୍ ଟେ ଅଛି। ତା ଛଡା ଏଠି କସରତ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି ଆଉ ଛୁଆଙ୍କର ଖେଳିବା ପାଇଁ କିଛିଟା ଦୋଳି ପଡିଛି। ଆକ୍ଚୁଆଲି ମୁଁ ସବୁଦିନ ଏକ୍ସରସାଇଜ କରେ ତ ଏଇ ଯନ୍ତ୍ରପାତି ଦେଖି ନିଜକୁ ରୋକି ପାରିଲିନି।
ଏତେ ଯଦି ଏକ୍ସରସାଇଜ କରିବାକୁ ଇଚ୍ଛା, ଆମ ଏନଜିଆର ପୁରା ପଡିଛି, ଯାଉନ ସବୁଦିନ ସକାଳୁ କରିବ।
ପାର୍କ ଭିତରକୁ ଯିବା ପାଇଁ ମୂଲ୍ୟ ମାତ୍ର 5 ଟଙ୍କା। ପାଖାପାଖି ଲୋକ ଏଠିକି ନିହାତି ଆସିପାରିବେ, ହେଲେ ଦୂରରୁ ଆସୁଥିବା ଲୋକ ଟିକେ ଭାବିବେ। ଘରକୁ ଆସି ଟିକେ ଗରମ ଗରମ ଚିକେନ ସୁପ୍ ପିଇ ଦେଇଥିଲୁ ଆଉ ରାତିରେ ରୁଟିକୁ ପୋଟଳ ଭଜା ବନେଇକି ଖାଇଲୁ। ଭିଡିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।